ଯିଏ ଅଧେ ତୋର ଅଧେ ମୋର।
ଭଲ ପାଉ ବୋଲି ସ୍ୱାମୀକୁ ଅଧା ଅଧା କରିଦେବୁ? କାହିଁକି, କଣ ପାଇଁ?
ମନେ ପକାଲ ମିତ। ପିଲାଟି ଦିନରୁ ସବୁ ଜିନିଷକୁ ଅଧା ଅଧା କରିବା ଆମର ଅଭ୍ୟାସ। ଯାହା ମିଳେ ଅଧା ତୁ ନବୁ, ଅଧା ମୁଁ ନେବି।
ମିତ।
ଏସବୁ କଲାବେଳେ ମନକୁ ଗୋଟିଏ ପ୍ରଶ୍ନ ଆସେ, ଏମିତି ହୁଅନ୍ତାନି ଗୋଟାଏ ବରକୁ ମୋ ମିତ ଆଉ ମୁଁ ସାଙ୍ଗ ହେଇ ବାହା ହେଇ ପଡ଼ନ୍ତୁ। ଆଜି ସେ କଥାଟା ସତ ହେଇଗଲା ଲୋ ମିତ। ଆଜିଠୁ ମୋ ବରକୁ ମୁଁ ତତେ ଅଧା ଦେଇଦେବି।
ରାନୀ, ତମେ ମତେ ଦି ଭାଗ କରୁଛ? ଆରେ, ତମ ମିତ ତମର ଏତେ ଆପଣା ହେଇଗଲା, ଏତେ ନିଜର ହେଇଗଲା?
ସେ ମୋର କେତେ ଆପଣାର, କେତେ ନିଜର, ସେ କଥା ତମେ କୋଉଠୁ ବୁଝିବ? ଆଜି ତ କେବଳ ତମକୁ ଅଧା ଦେଇଛି, ସମୟ ଆସିଲେ ପୁରା ଦେଇଦେବି। ସେତେବେଳେ ଜାଣିବ ଇଏ ତାନି ତା ମିତକୁ କେତେ ଦେଇପାରେ।
ମୋର କିନ୍ତୁ କିଛି ନବାରେ ନାହିଁ।
ଅଳ୍ପ ନବୁ, ମୋ ଇଚ୍ଛାରେ ନବୁ।
ତୋ ଇଚ୍ଛାରେ ମୋର କିଛି ବି ଯାଏ ଆସେ ନାହିଁ। ଭଲ ପାଉ ବୋଲି ସ୍ୱାମୀକୁ ଅଧା ଅଧା କରିଦବୁ, ସିନ୍ଦୁର ଭାଗ ବାଟ କରିଦବୁ, କାହିଁକି, କଣ ପାଇଁ? ତୁ କଣ ଖାଲି ଦେଇ ଶିଖିଛୁ ଆଉ ମୁଁ ନେଇ ଶିଖିଛି? ତୋତେ ମିଛ ମତେ ସତ ଲୋ ମିତ। ମୁଁ ଯଦି ଆଜି ବର୍ଜ ବାବୁକୁ ବାହା ହେଇ ପଡେ, ତାହେଲେ ମତେ ଲାଗିବ ମୁଁ ଜାଣି ଶୁଣି ତୋତେ ପର କରିଦେଲି। ତୁ ମତେ କ୍ଷମା କରିଦେ ମିତ। ତୁ ଯେତେବେଳେ ଯାହା କହିବୁ ମୁଁ ରଖିବି, ଯାହା ଦବୁ ମୁଁ ନେବି, ହେଲେ ତୋ ସିନ୍ଦୁର ନବାରେ ନାହିଁ କି ତୋ ସ୍ୱାମୀକୁ ବି ନବାରେ ନାହିଁ।